ନିମାପଡ଼ା ପୌରାଞ୍ଚଳ ଅନ୍ତର୍ଗତ 3 ନମ୍ବର ୱାର୍ଡରେ ରୁହନ୍ତି ବୃଦ୍ଧା ରମାମଣି। ପୁଅ ବୋହୂ ଅଲଗା ରହୁଛନ୍ତି। ଏତେ ବଡ଼ ଦୁନିଆରେ ସମସ୍ତେ ତାଙ୍କୁ ଏକା କରି ଛାଡ଼ି ଚାଲିଯାଇଥିବା ବେଳେ ଏବେ ତାଙ୍କୁ ମାଡ଼ି ବସିଛି ଅଜଣା ରୋଗ। ଫଳରେ ରମାମଣିଙ୍କ ଗୋଡ଼ ଫୁଲିଯାଇ କ୍ଷତ ସୃଷ୍ଟି ହୋଇଛି। ଫଳରେ ଏବେ ଚଲାବୁଲା କରିବାକୁ ଅକ୍ଷମ ହୋଇପଡ଼ିଛନ୍ତି ରମାମଣି। ଭତ୍ତା ଓ ରାସନ କାର୍ଡ ଥାଇ ମଧ୍ୟ ଚାଲିପାରୁ ନଥିବାରୁ ସାମଗ୍ରୀ ଆଣିବାକୁ ଅକ୍ଷମ। ଅର୍ଥ ଅଭାବରୁ ଚିକିତ୍ସା ହୋଇ ନ ପାରିବାରୁ ଗୋଡ଼ର ଅବସ୍ଥା ଦିନକୁ ଦିନ ଗୁରୁତର ହୋଇପଡ଼ୁଛି। ଏକ ଅନାବାଦୀ ଜମିରେ କୁଡ଼ିଆଟିଏ କରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ନିରାଶ୍ରୟା ରମାମଣି।
ମୋ ପାଇଁ କେହି ନାହାନ୍ତି, ମୁଁ ଏକା।
ତମର ପୁଅ ବୋହୂ କେତେ?
ଗୋଟେ ତ ପୁଅ।
ସେ କୋଉଠି ରହୁଛନ୍ତି?
ଗଣେଶ୍ୱରପୁରରେ। ବୋହୂ ଭଲ ନୁହେଁ।
କଣ ବୋହୂ କଲା?
ଦିନ ବେଳେ ରହିଲେ ପଳେଇ ଯାଏ, ଏଠି ରହନି। ମୋର ତ ଘର ଦ୍ୱାର ନାହିଁ, କିଛି ନାହିଁ। ମୁଁ ତ ଏଭଳିଆ ଅବସ୍ଥାରେ ରହିଛି, କେମିତି ସୁବିଧାରେ ଚଳିବି ସେ କଥା।
ସେ ନିଆଶ୍ରିତ ଲୋକ, ସେ ଅନାବାଦୀରେ ପଡ଼ିକି ଅଛନ୍ତି। ତାପରେ ସେ ମାଗି ମାଗି ଯାଚିକି ଖାଉଥିଲେ। ତା ସ୍ୱାମୀ ମରିଯାଇଛି 7 ଦିନ ହେଲା। ତ ତାପରେ ତା ଗୋଡ଼ ଘା ଘଉଡ଼ି ହେଇକି ମାନେ ଇଏ ହେଇଯାଉଛି, ପଇସା ପତ୍ର କିଛି ନାହିଁ। ସେ ମାନେ ମେଡ଼ିକାଲରେ ସେ ଚିକିତ୍ସା ହେଇପାରୁନି। ତାକୁ ସରକାରୀ ସାହାଯ୍ୟ ତାକୁ ଦେଲେ କିଛି ମିଳିଲେ ଚଳିବ ସେ।
ସେପଟେ ରମାମଣିଙ୍କ ଅବସ୍ଥା ସମ୍ପର୍କରେ ପୌରାଞ୍ଚଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଚିକିତ୍ସା ସୁବିଧା ଯୋଗାଇ ଦେବା ସହ ଅନ୍ୟାନ୍ୟ ସୁବିଧା ପାଇଁ ପଦକ୍ଷେପ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
କଥା ଶୁଣିଲା ପରେ ମୁଁ ଆମର ଯିଏ ଅଛନ୍ତି ସାନିଟାରୀ ଚାର୍ଜରେ ବିଜୟ କୁମାର ଗ୍ରହାଚାର୍ଯ୍ୟଙ୍କୁ ମୁଁ ସେ ପଠେଇଛି ବର୍ତ୍ତମାନ ସେ ଜାଗାକୁ। ସେମାନେ ତାଙ୍କୁ ରେସ୍କ୍ୟୁ ସେଠୁ କରିବେ, କରିକିନା ହସ୍ପିଟାଲାଇଜ୍ କରାଯିବ। ଯାହା ଖର୍ଚ୍ଚ ହେବ ସେଇଟା ଗଭର୍ଣ୍ଣମେଣ୍ଟ ପେ କରିବ।
ରମାମଣିଙ୍କୁ ତୁରନ୍ତ ମାଗଣାରେ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବା ସହ ବାସଗୃହଟିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।